Hello friends, welcome to our YouTube channel Job Alerts. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ନୂଆ ଜବ୍ ବିଷୟରେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜବ୍ ବିଷୟରେ, ଯେଉଁଟାକି ଜୁନିୟର କ୍ଲାର୍କ, ତାପରେ ଅଛି ଟାଇପିଷ୍ଟ ଅଛି, ଷ୍ଟେନୋ ଅଛି, ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ନୋଟିଫିକେସନ୍ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜବ୍ ନୋଟିଫିକେସନ୍ ଗୁଡ଼ିକୁ ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପଳାଇଯିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ମୁଁ ଲିଙ୍କରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଡାଇରେକ୍ଟ ଯାଇକି ଦେଖିପାରିବେ କ'ଣ ଆସିଛି ତା'ର ଯେଉଁ ନୋଟିଫିକେସନ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପଳାଇଯିବା ଆମେ ନୋଟିସ୍କୁ। ନୋଟିସ୍ରେ କ'ଣ ଅଛି ଦେଖିଦେବା। ନୋଟିସ୍ରେ ଯେଉଁ ଅଛି ରିକ୍ରୁଟମେଣ୍ଟ କ'ଣ ଅଛି ରିକ୍ରୁଟମେଣ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଲା ଆମର ରିକ୍ରୁଟମେଣ୍ଟରେ। ଏ ଦେଖନ୍ତୁ ଟାଇଟଲ୍ଟି, "Application are invited from the desirous candidate in prescribed format for filling of the post for junior clerk cum copyist, junior typist and stenographer in the judgeship of Sundargarh." Sundargarh ଜଜସିପ୍ରେ ଏଇଟା ଯେଉଁ ପୋଷ୍ଟଟି ଅଛି। ଡେସ୍କ୍ରିପସନ୍ ଅଛି, Office of the District Judge, Sundargarh. Start date 24 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆଉ ଏଣ୍ଡ ଡେଟ୍ ହେଲା 22 ଅକ୍ଟୋବର 2021। 22 ଅକ୍ଟୋବର 2021ରୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି। ଏହାର କ'ଣ କେମିତି ରହିଛି ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ପ୍ରଥମେ ଦେଖିଦେବା। ଏଇଟା ରହିଥିଲା ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି କେଉଁ କେଉଁ ପୋଷ୍ଟ ଅଛି ଆଉ କ'ଣ ତାର ହେଲା ଅଫିସିଆଲ ୱେବସାଇଟ୍। ଯେମିତି ଦେଖିବା କ'ଣ ସବୁ ପୋଷ୍ଟ ଅଛି, କେତୋଟି ପୋଷ୍ଟ ଅଛି, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ friends, advertisement number 1 of 2021, Office of the District Judge, Sundargarh. ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ତ ଅଛି, ତିନିଟି ପୋଷ୍ଟ ଅଛି, ତିନିଟି ପୋଷ୍ଟ ଅଛି। ଫାଷ୍ଟ ହେଲା ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯାହାର ଟୋଟାଲ୍ ପୋଷ୍ଟଟା ହେଲା 18ଟା ପୋଷ୍ଟ ଅଛି। ୟୁଆର୍ ମାନଙ୍କ ପାଇଁ 7, ଯେଉଁଟାକି ରିଜର୍ଭ ଅଛି ଦୁଇଟି। ଦେନ୍ SEBC ଗୋଟେ, SEBC women ଗୋଟେ, SC ଦୁଇଟି, SC women ଗୋଟେ, ଏସ୍ଟିରେ ଦୁଇଟି, ST ଓମେନ୍ରେ ପୁଣି ଦୁଇଟି। ଦେନ୍ ଅଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ୟୁଆର୍ରେ ଅଛି ତିନିଟି, ୟୁଆର୍ ଓମେନ୍ରେ ଅଛି ଗୋଟେ, ଆପଣ ଏସ୍ସିରେ ଅଛି ଗୋଟେ, ଏସ୍ଟିରେ ଅଛି ଗୋଟେ ଆଉ ST ଓମେନ୍ରେ ଅଛି ଗୋଟେ, ଟୋଟାଲ୍ ସାତଟି। ଦେନ୍ ଷ୍ଟେନୋଗ୍ରାଫର, ଷ୍ଟେନୋଗ୍ରାଫରରେ ଅଛି ଟୋଟାଲ୍ ୟୁଆର୍ରେ ତିନିଟା ଆଉ ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସ୍ୟାଲେରୀଟି ରହିଛି ଜୁନିୟର କ୍ଲାର୍କର, ଜୁନିୟର କ୍ଲାର୍କର ସ୍ୟାଲେରୀ ହେଲା 19,900ରୁ 63,200। ଲେଭେଲ୍ 4ରେ ପାଇବେ, 19,900ରୁ 63,200 ଟଙ୍କା ଦରମା ପାଇବେ। ଦେନ୍ ଜୁନିୟର ଟାଇପିଷ୍ଟ ହେଲା 19,900ରୁ 63,200, ସେମ୍ ସେମ୍ ଅଛି। ଆଉ ଗ୍ରେଡ଼୍ 3 ଯେଉଁଟା ଷ୍ଟେନୋଗ୍ରାଫର, ଷ୍ଟେନୋଗ୍ରାଫରରେ 25,500ରୁ 81,100 ଟଙ୍କା ରହିଛି ସ୍ୟାଲେରୀ। ଦେଖନ୍ତୁ ଫ୍ରେଣ୍ଡ, ଦେନ୍ ଯାଇଯିବା ଆମର eligibility criteria and condition for the post. କ'ଣ କ'ଣ ସବୁ କଣ୍ଡିସନ୍ ରହିଛି ଆଉ ଏଲିଜିବିଲିଟି କ୍ରାଇଟେରିଆ। ଜଣେ +2 ପାସ୍ ହିଁ ମାଗୁଛି, +2 ପାସ୍ ଆଉ ମାଗୁଛି, ଆଉ ଯେଉଁଟା ମାଗୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଆଉ ସେମିତି କିଛି ହାୟର କ୍ୱାଲିଫିକେସନ୍ ମାଗୁନାହିଁ। ଏଜ୍ କ'ଣ ରହିଛି? ଏଜ୍ ରହିଛି must be over 18 years of age and below 32 years of age on 22 October 2021. 22 October ଯାଏଁ 18 ବର୍ଷ ହେଇଥିବା କଥା ଆଉ 32 ବର୍ଷରୁ ଅଧିକା ହେଇନଥିବା କଥା। ଆଉ ଯେଉଁ ବି କ୍ୟାଣ୍ଡିଡେଟ୍ ଅଛି, must able to speak, read and write Odia. ସେମାନେ କହିପାରୁଥିବା କଥା, ଲେଖିପାରୁଥିବା କଥା ଆଉ ପଢ଼ିପାରୁଥିବା କଥା ଓଡ଼ିଆରେ। ଆଉ ଯେଉଁ ଓଡ଼ିଆରେ ସେମାନେ ME standard pass କରିଥିବା ଦରକାର। Must be a good character ହେଇଥିବା ଦରକାର। ଆଉ ଯେଉଁ ଏହାର ବି ଫିଜ୍ ଫ୍ରିଜ୍ ରହିଛି, ତାହା ଚାଲାନ ମାଧ୍ୟମରେ, ଚାଲାନ, ଟ୍ରେଜେରୀ ଚାଲାନ ରହିଛି ତା'ର ଫିଜ୍ଟି। ଆଉ ଟ୍ରେଜେରୀ ଅଫିସକୁ ଯାଇକି ଗୋଟେ ଟ୍ରେଜେରୀ ଚାଲାନ ଆପଣମାନେ ମାଗିଦେବେ, ଟ୍ରେଜେରୀ ଚାଲାନ ଦେଇଦେବେ ଟ୍ରେଜେରୀ ଅଫିସରେ ଆଉ ସେଇଟାକୁ ଫିଲ୍ଅପ୍ କରିଦେବେ।
ଯଦି ଯେଉଁମାନେ ବି ଟ୍ରେଜେରୀ ଚାଲାନ ଫିଲ୍ଅପ୍ କରି ଜାଣୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି କ'ଣ ଫିଲ୍ଅପ୍ କରିବେ। ଦେନ୍ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିବୁ ଆପଣଙ୍କ ପାଇଁ। ଦେନ୍ ଆମେ ଦେଖିବା ଫିଜ୍ ଫର୍ ଏକ୍ଜାମିନେସନ୍। ଫିଜ୍ଟା ରହିଲା ତ 100 ଟଙ୍କା ଫିଜ୍ ରହୁଛି, ଯେଉଁଟାକି ଟ୍ରେଜେରୀ ଅଫିସରେ ଆପଣ ଯାଇକି ଚାଲାନ କରିବେ। କେଉଁ ହେଡ଼୍ରେ ଆପଣ କାଟିବେ? ଯେଉଁ ହେଡ଼୍ରେ ଅଛି ଦେଖନ୍ତୁ friend, 0070 other administrative service, 01 administration of justice, 501 services and service fees, 9904650 law department, 9916730 examination fees for recruitment conducted by Odisha district and subordinate courts। ଏଇ ଯେଉଁ ହେଡ଼୍ରେ, ଏଇ ଯେଉଁ ଆପଣ ଯେଉଁ ଚାଲାନଟି ଥିବ, ଚାଲାନରେ ଗୋଟେ ହେଡ଼୍ ଥିବ, ସେଇ ହେଡ଼୍ରେ ପୁରା ଏଇ ଯେଉଁ ଆପଣ ବୋଲ୍ଡ କରାହେଇଛି ଲେଟରଟିକୁ, ଟୋଟାଲ୍ ଜିନିଷଟା ସେଥିରେ ଥିବ। ଏଇ ଜିନିଷଟାକୁ ଆପଣ ସେଇ ହେଡ଼୍ରେ ଲେଖିବାକୁ ପଡ଼ିବ। ଚାଲାନ କରିସାରିଲା ପରେ ଆପଣଙ୍କୁ ଯାଇକି ବ୍ୟାଙ୍କରେ ପଇସା ଜମା କରିବାକୁ ପଡ଼ିବ। ଦେନ୍ ଆପଣ ଯାଇକି ନେକ୍ସଟ ପୋଷ୍ଟକୁ ଯିବେ। ଦେନ୍ ଦେଖନ୍ତୁ friend, the schemes of examination, scheme କ'ଣ ରହିଛି ଏକ୍ଜାମିନେସନ୍ ପାଇଁ। ଦେଖନ୍ତୁ, ଜୁନିୟର କ୍ଲାର୍କ ପାଇଁ କ'ଣ ସ୍କିମ୍ ରହିଛି। ଫାର୍ଷ୍ଟ ପାର୍ଟରେ ହେଲା ଇଂଲିଶ ରହିଛି, ଇଂଲିଶ 100 ମାର୍କ 2 ଘଣ୍ଟାର। ଦେନ୍ ଆରିଥମେଟିକ୍, ଯେଉଁଟା ମ୍ୟାଥ୍ ହେଉଛି, 100 ମାର୍କର ମ୍ୟାଥ୍ ହେବ ଗୋଟେ ଘଣ୍ଟାରେ। ଜେନେରାଲ ନଲେଜ୍ ରହିଛି 100 ମାର୍କର ଗୋଟେ ଘଣ୍ଟା। ଦେନ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫାର୍ଷ୍ଟ ଫେଜ୍ର ପାର୍ଟ ୱାନ୍ରେ ଆପଣ ଯଦି ଏ ପାର୍ଟ ୱାନ୍ରେ ଯଦି ଆପଣମାନେ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ପାର୍ଟର ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ପାର୍ଟରେ କହୁଛି computer science test. Computer science ଟେଷ୍ଟରେ ଦେଖନ୍ତୁ ଫ୍ରେଣ୍ଡ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ତାହା ହେଲା ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ। ଯଦି କମ୍ପ୍ୟୁଟର ସାଇନ୍ସ ଯେଉଁଟାକି ପ୍ରାକ୍ଟିକାଲ୍, ଆପଣ ଟାଇପିଂ ଫାଇପିଂ କିଛି ରହିବ। ଦେନ୍ ଆପଣଙ୍କୁ ତାପରେ ରହିବ part three, viva voce test. Viva voice ରହିଛି, ଆପଣ ଟାଇପ୍ ଏ ଯେଉଁ କମ୍ପ୍ୟୁଟର ଟେଷ୍ଟ ଯଦି ପାସ୍ ହେଇଗଲେ, ଦେନ୍ ଭାଇବା ଭଏସ୍ ଟେଷ୍ଟ 45 ମାର୍କର ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ କିଛି ଭାଇବା ପଚାରିବେ। ଦେନ୍ ଆପଣଙ୍କୁ ରହିଲା for the post of junior typist and grade three, junior typist ଆଉ ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର ପାଇଁ କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡ, ସବଜେକ୍ଟରେ ପାର୍ଟ ୱାନ୍ରେ ଅଛି ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର୍। 100 ମାର୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ ତାଙ୍କର ଇଂଲିଶ, ଯେଉଁଟାକି 2 ଘଣ୍ଟାର ଏକ୍ଜାମ୍ ହେବ। ଯଦି ସେମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ସେକେଣ୍ଡ ପାର୍ଟରେ ଆସିବେ। ସେକେଣ୍ଡ ପାର୍ଟରେ ଆପଣ shorthand and typing for stenographer, shorthand ଆଉ ଟାଇପିଂ ରହିବ ଷ୍ଟେନୋଗ୍ରାଫର ପାଇଁ। ମାର୍କ 50 ମାର୍କ ରହିବ। ସର୍ଟ ହ୍ୟାଣ୍ଡରେ 5 ମିନିଟ୍, ଟାଇପ୍ ରାଇଟିଂରେ 10 ମିନିଟ୍। ଦେନ୍ ଆପଣ type writing test for typist, ଯେଉଁମାନେ ଟାଇପିଷ୍ଟ ପାଇଁ ପକାଇଥିବେ ସେମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ହେବ, 50 ମାର୍କର 10 ମିନିଟ୍ ହେବ, ବେଶୀ ନାହିଁ। ଦେନ୍ ପାର୍ଟ ଥ୍ରୀ, ଯେଉଁ ପାର୍ଟ ଟୁରେ ସେମାନେ ପାସ୍ ହେଇଛନ୍ତି, ଦେନ୍ ପାର୍ଟ ଥ୍ରୀକୁ ଆସିବେ। ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ପ୍ରାକ୍ଟିକାଲ୍ ହେବ ଗୋଟେ ଘଣ୍ଟାର। ଦେନ୍ ଯଦି ସେମାନେ ପାର୍ଟ ଥ୍ରୀରେ ପାସ୍ ହେଉଛନ୍ତି, ଦେନ୍ ଭାଇବା ଭଏସ୍ ଟେଷ୍ଟ ହେଲା ଫ୍ରେଣ୍ଡସ୍। ଦେନ୍ ଦେଖନ୍ତୁ, ଆମେ ଜାଣିବା କେମିତି କ'ଣ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଫର୍ମଟି ଅଛି, ପ୍ରଥମେ ଏଇ ଯେଉଁ ଫର୍ମାଟ୍ଟି ଅଛି, format of application for the post of group C employee, junior clerk cum copyist, junior typist, grade three ଷ୍ଟେନୋଗ୍ରାଫରର ଯେଉଁ ବି ଆମର ଫର୍ମଟି ଅଛି, ସେ ପୋଷ୍ଟଟାକୁ, ସେ ଯେଉଁ ଫର୍ମଟାକୁ ଆପଣ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଆଉ ପୁରା ଆପଣ ଭଲ ଭଲ ଲେଟରରେ ଆପଣ ଲେଖିବେ ପୋଷ୍ଟ ଆପ୍ଲାଏଡ଼ ଫର୍। ଯେଉଁ ବି ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ମନେକର ଆପଣ ଆପ୍ଲାଏ କରୁଛନ୍ତି junior clerk cum copyist, ସେଥିରେ ଏଇଥିରେ ପୁରା କ୍ୟାପିଟାଲ୍ ଲେଟରରେ ଲେଖିବେ ଜୁନିୟର କ୍ଲାର୍କ କମ୍ କପିଷ୍ଟ। ଯେତେବେଳେ ଆପଣ ଗୋଟେ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ସବୁବେଳେ କ୍ୟାପିଟାଲ୍ ଲେଟରରେ ଲେଖିବେ। Then name of the candidate, name of the candidate ଲେଖିବେ। Then father's and husband's name ଲେଖିବେ। ଯଦି ମ୍ୟାରେଜ୍ କରିଛନ୍ତି, ଝିଅ ପିଲା କିଏ ଅଛନ୍ତି, ତାହେଲେ ସେମାନେ ହଜବେଣ୍ଡସ୍ ନେମ୍ ଲେଖିବେ, ନହେଲେ ଫାଦର୍ସ ନେମ୍ ଲେଖିବେ। ଦେନ୍ ଆପଣଙ୍କର ରହିଛି ଜେଣ୍ଡର, ମେଲ୍ ନା ଫିମେଲ୍ ସେଇଟା ଲେଖିବେ। Marital status married ନା ଅନମ୍ୟାରେଡ଼ ଲେଖିବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଏଇ ଡେଟ୍ ଅଫ୍ ବାର୍ଥରେ ଆପଣ 22 ଅକ୍ଟୋବର 2021କୁ କେତେ ଏଜ୍ ହେଉଛି, ସେଇଟା ମଧ୍ୟ ଆପଣ ଏଥିରେ ମେନସନ୍ କରିଦେବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ହଁ, ଆଉ ଗୋଟେ self attested recent colour size passport size photograph ଗୋଟେ ଲଗେଇଦେବେ। ଗୋଟେ ଫଟୋଗ୍ରାଫ ଲଗେଇକି ତାପରେ ଗୋଟେ ସାଇନ୍ କରିଦେବେ ଆପଣଙ୍କର। ତାପରେ ନେମ୍ ଅଫ୍ ଏକ୍ଜାମିନେସନ୍ ପାସ୍, ଆପଣ କେଉଁ କେଉଁ ଏକ୍ଜାମ୍ରେ ପାସ୍ ହେଇଛନ୍ତି। ଦେଖନ୍ତୁ, ନେମ୍ ଅଫ୍ the board, ଏଚ୍ଏସ୍ସିର ଆପଣଙ୍କର ଓଡ଼ିଶା ପିଲା ହିଁ ପକାଇ ପାରିବ, ଅନ୍ୟ ଷ୍ଟେଟ୍ର ପିଲା ପକାଇ ପାରିବେ ନାହିଁ। ଦେନ୍ ଏଚ୍ଏସ୍ସିରେ ଆପଣ ବିଏସ୍ସି ଓଡ଼ିଶା ହିଁ ହେବ। ଇୟର୍ ଅଫ୍ ପାସିଂ, ଯେଉଁ ଇୟର୍ରେ ଆପଣ ପାସ୍ ହେଇଛନ୍ତି ସେଇ ଦେବ। ତାପରେ ଏଗ୍ରିଗେଟ୍ ମାର୍କ ସିକ୍ୟୋର, କେତେ ମାର୍କ ଆପଣ ସିକ୍ୟୋର କରିଥିଲେ। ଦେନ୍ ଗ୍ରେଡ଼୍ ବା ଡିଭିଜନ୍, ଆପଣଙ୍କର କ'ଣ ଥିଲା ଡିଭିଜନ୍ ବା କ'ଣ ଥିଲା ଗ୍ରେଡ଼୍ ସେଇଟା ଦେବେ। ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟ ହେଇଥିଲା ଆପଣଙ୍କର। Then +2, arts, commerce and science, ଯାହା ବି ଆପଣ କରୁଛନ୍ତି, CHSE ହିଁ ହେବ, CHSE Odisha. Then ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ, aggregate mark and grade division. Then ଆପଣଙ୍କର diploma degree in computer science, computer science ଆପଣ ଯେଉଁ କରୁଛନ୍ତି, PGDCA କରୁଛନ୍ତି ବା DCA କରୁଛନ୍ତି କିଛି ବି, ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସ୍ କରିଥିଲେ, ଏଗ୍ରିଗେଟ୍ ମାର୍କ କେତେ ପାଇଛନ୍ତି ଆଉ ଗ୍ରେଡ୍ ବା ଡିଭିଜନ୍ କ'ଣ, ଆଉ ପରସେଣ୍ଟେଜ୍ ମାର୍କ, ହଁ, କେଉଁ ୟୁନିଭର୍ସିଟିରେ ମଧ୍ୟ ସେ ଯେଉଁ PGDCA କରୁଥିଲେ ବା DCA କରୁଥିଲେ, ସେଇଟା ମଧ୍ୟ ଏଥିରେ ମେନସନ୍ କରିଦେବେ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ହେଲା ST, SC, SEBC, general, sports person, ex serviceman, କ'ଣ ଆପଣଙ୍କ କ୍ୟାଟେଗୋରୀ ସେଇଟା ସେଇ ଜାଗାରେ ଆପଣ ଟିକ୍ କରିଦେବେ ଆଉ ଏଠି ତଳେ ଗୋଟେ ଲେଖିଦେବେ। Then whether physically or orthopedically handicapped, ଯଦି ଫିଜିକାଲି ଅଛନ୍ତି ୟେସ୍ ଲେଖିବେ, ନହେଲେ ଛାଡ଼ିଦେବେ, ସେମିତି କିଛି ଅସୁବିଧା ନାହିଁ। ରିଲିଜନ୍ କ'ଣ ଲେଖିବେ? ହିନ୍ଦୁ ଲେଖିବେ। Nationality Indian. Then employment exchange registration number, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସ୍ ଯେଉଁ ଅଛି, ଏମ୍ପ୍ଲୟମେଣ୍ଟ ଅଫିସ୍ରେ ଆପଣ ସାର୍ଟିଫିକେଟ୍ ଗୁଡ଼ିକ ତ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର। ଯଦି ବି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ଦେନ୍ ଆପଣ ମୋବାଇଲରେ କିପରି ଭାବରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ରେଜିଷ୍ଟ୍ରେସନ୍ କରିବେ, ମୁଁ ମଧ୍ୟ ଅଲରେଡ଼ି ଅପଲୋଡ଼ କରିଦେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯାଇକି ପ୍ଲେଲିଷ୍ଟରୁ ଆପଣମାନେ ଦେଖିପାରିବେ। Attach two character certificate issue by two gazetted officer, ଦୁଇଟା ଗେଜେଟେଡ଼ ଅଫିସର ଗୋଟେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକି ଆଟାଚ୍ କରିବେ। Details of treasury challan with number and date, ଆମର ଯେଉଁ ନମ୍ବର ଆଣ୍ଡ ଡେଟ୍ ରହିବ, ତାର ଟ୍ରେଜେରୀ ଚାଲାଣର ନମ୍ବର ଦେବେ ଆଉ ଡେଟ୍ ଦେବେ। ଆଉ ଡିକ୍ଲାରେସନ୍ ଦେଇଛି, ଡିକ୍ଲାରେସନ୍ ପରେ ଡେଟ୍ ଦେବେ, ଆପଣ କେଉଁ ଡେଟ୍ରେ ସବମିଟ୍ କରୁଛନ୍ତି, ପ୍ଲେସ୍ ମଧ୍ୟ ଦେଇଦେବେ। ଫୁଲ୍ ସିଗ୍ନେଚର୍ ଦ କ୍ୟାଣ୍ଡିଡେଟ୍, ଏଠି ସିଗ୍ନେଚର୍ କରିଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ମଧ୍ୟ ଦେଇଦେବେ। ଦେଖନ୍ତୁ, ହଁ, ଆମେ ଏଇଟା ସବୁ କରିସାରିଲା ପରେ ଏଇଟା ଅନଲାଇନ୍ ଫର୍ମାଟ୍ ନୁହେଁ, ଏଇଟା ଗୋଟେ ଅଫଲାଇନ୍ ଫର୍ମାଟ୍। ଦେନ୍ ଅଫଲାଇନ୍ ଫର୍ମାଟ୍ରେ ଆମେ କେମିତି କ'ଣ କ'ଣ ଆମେ ସେଟାକୁ ପଠାଇବା? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପଠାଇବା। ଏଇଟା ରହିଛି ଆପଣଙ୍କର ସେଲ୍ଫ, ସବୁ ଜିନିଷ ସେଲ୍ଫ ଆଟେଷ୍ଟେଡ଼ ରହିବ। ଆପଣଙ୍କର ଯେଉଁ ରହିଛି HSC certificate, matric certificate ହେଲା, ଦେନ୍ +2 ଏକ୍ଜାମିନେସନ୍ ଇକ୍ୱିଭାଲେଣ୍ଟ ଯାହା ବି matric certificate, +2 certificate ଆପଣ ପଠାଇବେ। Self attested copy of certificate, computer application from recognized institute, board, council and university. ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ପଠାଇବେ, ତାପରେ +2ର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ପଠାଇବେ ଆଉ +2ର ମାର୍କସିଟ୍ ମଧ୍ୟ ପଠାଇବେ ସେଲ୍ଫ ଆଟେଷ୍ଟେଡ଼ ହେଇକିନା। Then self attested copy of caste certificate in case of reserve category candidates, ଯେଉଁମାନେ SEBC, ST, SC, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ଼ ବାଲା। Two character certificate issued by two gazetted officer, ଦୁଇଟି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଥିବେ, ତାହାର ପୁରା ଅରିଜିନାଲ୍ ଏଠି ଅରିଜିନାଲ୍ ପଠାଇବେ। Three self sign recent passport size photo, ତିନିଟି ସେଲ୍ଫ ସାଇନ୍ ବାଲା ପାସପୋର୍ଟ ସାଇଜ୍ ଫଟୋ ପଠାଇବେ, ତାପରେ ସାଇନ୍ କରିବି। Two self address envelope each fixing postage stamp. ହଁ, ଦେଖନ୍ତୁ, ଯେତେବେଳେ ବି ଗୋଟେ ବଡ଼ ଏନଭଲପ୍ ଭିତରେ ଏସବୁ ଜିନିଷକୁ ପୁରାଇବେ, ଆପଣଙ୍କର matric certificate, +2 certificate, computer certificate, caste certificate, then ଏଇଟା ଯେଉଁ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଯେଉଁ ଫଟୋ ରହିଲା, ତା ଭିତରେ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ମଧ୍ୟ ପୁରାଇବେ, ଯେଉଁଥିରେ କି ପ୍ରତ୍ୟେକରେ 25 ଟଙ୍କିଆ ଆପଣଙ୍କର ଷ୍ଟାମ୍ପ ଲାଗିବ। 25 ଟଙ୍କିଆ ଯେଉଁ ରେଭିନ୍ୟୁ ଷ୍ଟାମ୍ପ, ପୋଷ୍ଟେଜ୍ ଷ୍ଟାମ୍ପ ଆପଣ ଲଗାଇବେ। ଗୋଟେରେ 25 ଟଙ୍କା ଆଉ ଗୋଟେରେ ବି 25 ଟଙ୍କା ଲଗାଇବେ ଆଉ ସେଇଟାକୁ ସେ ବଡ଼ ଏନଭଲପ୍ ଭିତରେ ଦେଇଦେବେ। ଦେନ୍ ଟ୍ରେଜେରୀ ଚାଲାଣର ଅରିଜିନାଲ୍ ସୋଇଂ ଡିପୋଜିଟ୍, ଟ୍ରେଜେରୀ ଚାଲାଣର ଅରିଜିନାଲ୍ ଚାଲାଣଟି ସେ ମଧ୍ୟ ସେଇ ଯେଉଁ ଏନଭଲପ୍, ବଡ଼ ଏନଭଲପ୍ ମଧ୍ୟରେ ଆପଣ ରଖିବେ। Then self attested copy of type writing and stenographer certificate, ଯଦି ଷ୍ଟେନୋ ପାଇଁ ପକାଉଛନ୍ତି, ଦେନ୍ ଆପଣଙ୍କର ଷ୍ଟେନୋ ସାର୍ଟିଫିକେଟ୍ ମଧ୍ୟ ସେଥିରେ ଇନକ୍ଲୁଡ଼ କରିବେ ସେଇ ଯେଉଁ ଏନଭଲପ୍ ଭିତରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ, ସେ ଆଡ୍ରେସ୍ଟା ଆମେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ହେଲା ଆଡ୍ରେସ୍ଟି, the Registrar, Civil Courts, Sundargarh, at post Sundargarh, pin 770001, district Sundargarh, by speed post. Register ଏଇ ଯେଉଁ ସୁନ୍ଦରଗଡ଼ ଯାଏଁ ଲେଖିବେ। ଦେନ୍ ଆପଣ ଏଇଟାକୁ ସ୍ପିଡ଼ ପୋଷ୍ଟ ବି କରିପାରିବେ, ନହେଲେ ରେଜିଷ୍ଟର ପୋଷ୍ଟ ବି କରିପାରିବେ। 22 ତାରିଖ, ଅକ୍ଟୋବର 22 ତାରିଖ ଯାଏଁ 5ଟା ସୁଦ୍ଧା ସେଇ ଯେଉଁ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବା ଦରକାର। ସେଥିପାଇଁ ଆପଣମାନେ ଜଲ୍ଦି ହିଁ ସେଣ୍ଡ କରିଦିଅନ୍ତୁ। ଆଉ ହଁ, ଅଫିସିଆଲ୍ ନୋଟିଫିକେସନ୍ଟି ଆମ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ରଖିଦେଉଛୁ। ଲିଙ୍କକୁ ଯାଇକି ଟଚ୍ କରିକି ଆପଣମାନେ ଦେଖିପାରିବେ ଏ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି। ଆଉ କିଛି ବି ଯଦି ବୁଝିପାରୁନାହାନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସବୁ ଅଫିସିଆଲ୍ ନୋଟିଫିକେସନ୍ ଗୁଡ଼ିକୁ ପାଆନ୍ତୁ। Thank you, friends.